ନମସ୍କାର। କହିଲେ କହିବେ କହୁଛି। ଦେଖନ୍ତୁ ଆଜ୍ଞା, ମୁଁ ପୁରା ଏକଦମ ଯାହା କହନ୍ତି 100% ମୁଁ ସ୍ଥିର ହେଇଗଲି ଯେ ଆଉ ନବୀନ ବାବୁ କିଛି ବୁଝୁନାହାନ୍ତି, ଦଳ ତାଙ୍କ ହାତରେ ନାହିଁ। ସିଏ ଏବେ ମୁଁ କହିପାରିବିନି ସେ କଣ୍ଢେଇ କି ଆଉ କି। ମୁଁ ଆପଣ କହିବେ କେମିତି? ଅଶ୍ୱିନୀ ପାତ୍ରଙ୍କୁ ଶୁଣିବା ପରେ ମୁଁ ସ୍ଥିର ନିଶ୍ଚିତ ହେଇଗଲି ଯେ ଆଉ ଦଳ କି ସରକାର ନବୀନ ବାବୁଙ୍କ ହାତରେ ନାହିଁ। ଅଶ୍ୱିନୀ ପାତ୍ର ସିଏ ହେଉଛନ୍ତି ମନ୍ତ୍ରୀ, ପୁଣି ଗୋଟେ ଜିଲ୍ଲା ସଭାପତି। ଯଦି ସିଏ ଗୋଟେ ନିଷ୍ପତ୍ତି ଘୋଷଣା କରିପାରୁଛନ୍ତି, ଯେଉଁ ନିଷ୍ପତ୍ତି ଘୋଷଣା କରିବା କଥା ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ନବୀନ ବାବୁ। ଆପଣ ଦେଖିଥିବେ, ଅନେକମାନେ କହନ୍ତି ଯାହା ନିଷ୍ପତ୍ତି ନେବେ ନବୀନ ବାବୁ ନେବେ, ସେ ଠିକଣା ସମୟରେ ଠିକଣା ସମୟ, ସେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଅନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଶୁଣିଥିବେ, ଶୁଣି ଶୁଣିକି କାନ ମୋର ବଧିରା ଆପଣମାନଙ୍କର ହେଇଥିବ ଯେ କିଏ ମୁଖ୍ୟମନ୍ତ୍ରୀ ଯାହାକୁ ବାଛିବେ ଆମେ ତାଙ୍କୁ ସମର୍ଥନ କରିବୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଆଉ ବାଛିବାକୁ ନା କ'ଣଟା କରିବେ? ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଉ କିଛି ନାହିଁ। କିଛି ଦିନ ଆଗରୁ ଯେତେବେଳେ ମୁକ୍ତିମଣ୍ଡଳ, ସେ କିଏ କି? ସେ ପୂର୍ବତନ, କିନ୍ତୁ ସିଏ ଘୋଷଣା କରିଦେଲେ ମୁକ୍ତିମଣ୍ଡଳ ଯେ ଏଥର ଧାମନଗରରୁ କିଏ ପ୍ରାର୍ଥୀ ହେବ, ଡାକ୍ତର ସରୋଜ ଦାସ କହିଲେ। ତମେ କେମିତି କହିବ? ଆଉ ଆପଣ ଦେଖିଥିବେ ଜଣକୁ ଦଳରୁ ତଡ଼ିଦେଲେ ମୁଖ୍ୟମନ୍ତ୍ରୀ, ପୁରା ସାମ୍ବାଦିକମାନଙ୍କ ଆଗରୁ କହିଲେ ଏଟା ସବସିଡି ପଇସା ଖାଇଦେଇଛି ସେ ଲୋକଟା ସୁଧାଂଶୁ ପରିଡ଼ା, ସିଏ ଆମ ଦଳରେ ଆଉ ନାହିଁ, ଗେଟ୍ ଆଉଟ୍। କିନ୍ତୁ ବାଲେଶ୍ୱର ପ୍ରଭାରୀ ସେ ପୁଣି ଜଣେ ମନ୍ତ୍ରୀ ପ୍ରତାପ ଦେବ, ସିଏ ଆଣିକି କହିଲେ ତୁ ବାବା କିଏ କାହିଁକି ସେ କଥା ଶୁଣୁଛୁ, ତାଙ୍କ ହାତରେ ଆଉ କ'ଣ ଅଛି, ଯିଏ ଚଳଉଛି ଦଳ ଚଳଉଛି ସରକାର ଯିଏ ଚଳଉଛି ସେ ତ ଆମ ସାଙ୍ଗରେ ଅଛନ୍ତି, ଚଳ ତୁ ଆସିକି ବସିଯା। ସିଏ ବି ବସିକି କାନ୍ଦା କଟା କରିକି ସିଏ ବି ଟିକଟ ଯଦି ପାଇବେ ରେମୁଣାରୁ ଆପଣ ଆଦୌ ବିସ୍ମିତ ହେବେ ନାହିଁ। ଆଉ ଥିଲେ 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 ଅଶ୍ୱିନୀ ପାତ୍ର, ସେ ଜଣେ ମନ୍ତ୍ରୀ, ସେ ଆଗୁତୁରା ଘୋଷଣା କରିଦେଲେ ଯେ ନିତ୍ୟାନନ୍ଦ ସାହୁ ନୋ ଟିକେଟ ବସ୍ତା, ପ୍ରଭାସିନୀ ଜେନା ନେକ୍ସଟ କ୍ୟାଣ୍ଡିଡେଟ୍। ବାପରେ, ଆଉ ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ଆଉ କାହିଁକି ରହିବେ? ଏବେ ସବୁ ଜିଲ୍ଲା ସଭାପତି କିଏ କୋଉଠୁ ଛିଡ଼ା ହେବ ଯଦି ଘୋଷଣା କରିଦିଅନ୍ତେ ତାହେଲେ କି ମଜା ନ ହୁଅନ୍ତା, ସେମାନେ ଏବେ ଲାଗି ପଡ଼ନ୍ତେ। ବଡ଼ ସାଂଘାତିକ କଥା ତ। ତାହେଲେ ଏଥିରୁ ଆମେ ଆପଣମାନେ ଆମକୁ କୁହନ୍ତୁ, ମୋତେ କୁହନ୍ତୁ ଯେ ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ନବୀନ ବାବୁଙ୍କ ହାତରେ ଆଉ ଦଳ ଅଛି କି? ଯଦି ସମସ୍ତେ ନିଜ ହାତରେ ଚଉଦପା ହେଇଗଲେଣି, ସମସ୍ତେ ଯଦି ନିଷ୍ପତ୍ତି ନେଇପାରୁଛନ୍ତି, ଟିକଟ ବାଣ୍ଟି ପାରିଲେଣି, ତେବେ ଇଏ ସଭାପତି ପଦରେ କାହିଁକି ରହିବେ? ଟିକିଏ ଯଦି ଥିବ ଇସ୍ତଫା ଦେଇ ଦେଇକି ଆଉ କାହାକୁ ବସେଇ ଦେଲେ ଲୋକେ ଜୟ ଜୟକାର କରିବେ କି ନାହିଁ? ନା ଆପଣମାନେ କ'ଣ କହୁଛନ୍ତି?